ସେ ମୋବାଇଲ ତିନିଟା ଲାଗିବ, ଛୋଟ ମୋବାଇଲ, ବଡ଼ ମୋବାଇଲ ହେଲେ ଗୋଟେ ଲାଗିବ।
ସିଲଭରଟେ ନା? ଦିଟା ଦେମି, ଦଉନ, ଆଉ ଗୋଟେ ଅଛି।
ଦେଖ କ'ଣ
ଏଇଟା ଦେଖ, ଭଲ ଲାଗୁଛି।
ହୁଁ।
ଅଣ୍ଡା ଫଣ୍ଡା କରିଦେଲେ ମୋ ପୁଅର ଏଠି ଖାଇଦେବ।
ଏ ସବୁ କରିହେବ।
ଆଉ କ'ଣ? ଏଇଟା କ'ଣ? ଏଇଟା କ'ଣ?
ଏଇଟା ହାଣ୍ଡିଟା।
ଷ୍ଟିଲ୍ ହାଣ୍ଡି।
ଷ୍ଟିଲ୍ ହାଣ୍ଡି।
ସିଲଭର ନାହିଁ?
ସିଲଭର ନାହିଁ, ଏବେ ଷ୍ଟିଲ୍ ହାଣ୍ଡି ଚାଲୁଛି, ସବୁ ଗ୍ୟାସରେ ଚାଲୁଛି। ଏ ଚୁଲା କେତେ ଦିନ ଚଲେଇବ?
ବାବା, କୋଉଟା ରଖିବୁ କହ? ଏଇଟା କେତେ ଟଙ୍କା ମୋବାଇଲ?
ବଡ଼ ମା ଚାରିଟା, ଛୋଟ ମା ଚାରିଟା, ବଡ଼ ମା ଦୁଇଟା।
ଏଇଟା କେତେ?
ওই ଚାରିଟା ମୋବାଇଲ, ଛୋଟ ମା ଚାରିଟା, ବଡ଼ ମା ଦୁଇଟା।
ରିନା, ଏଇଟା ରଖିବା ନା ସେଇଟା? ଏଇଆ ଦୁଇଟା ମୋବାଇଲ।
ଏଇଟା କ'ଣ?
ଏ ନା, ଛୋଟ ମୋବାଇଲ ଦୁଇଟା ହବନି।
ଆଉ ଛୋଟିଆଟା ହବନି?
ନା। ଛୋଟିଆଟା ବି ହବନି।
ହବନି।
କୋଉଟା ଆଣିବୁ?
ଏଇଟା ରଖିବା। ଏଇଟା କ'ଣ?
ଚାହା ହବ।
ଏଇଟା ଭଲ ହେଇଛି।
ଭେଣ୍ଡି ପଡ଼ିବ ଚୁଟି ମୁଟି।
ଆଁ? ହଁ, ପଡ଼ିଛି।
ମୋବାଇଲ ଦିଟା। ହଁ, ଏଇଟା କେତେ? ଏଇଟା କେତେ? ଦିଟା।
ଦୁଇଟା ଖାଲି
ନା, କେତେ କେତେ?
ମୋବାଇଲ, ବଡ଼ ମୋବାଇଲ ଦୁଇଟା, ଛୋଟ ମୋବାଇଲ ଚାରିଟା।
ଛୋଟ ମୋବାଇଲ ଦିଟା ଅଛି।
କ'ଣ ସେ ଗୋଟିଏ ଗୋଟିଏ ଜିନିଷ, ବଡ଼ ମାଲ ଗୋଟେ, ଛୋଟ ମାଲ ଚାରିଟା ନା କ'ଣ କହୁଛନ୍ତି?
କହୁଛନ୍ତି ମୁଁ ଛୋଟ ମୋବାଇଲ ଯଦି ଦବ, ଚାରିଟାରେ ସେ ଦେବେ।
କହି ଥାଇଯା।
ବଡ଼ ମୋବାଇଲ ଦିଟା, ଗୋଟେ।
ଥାଇଯା କେତେ ଟଙ୍କା?
ଟଙ୍କା ନାହିଁ, କିଛି ନାହିଁ।
ଟଙ୍କା କିଛି ନାହିଁ।
ଟଙ୍କା ସେ ନେବେନି।
ମୁଁ ପୁରୁଣା ଜିନିଷରେ ଯାଉଛି ଆଉ କମ୍ପାନୀ ଯାଉଛି ସବୁ।
କଣ ରଖେ, ସବୁ ତ ଇଚ୍ଛା ହଉଛି ରଖିଦେଇଛି, ବଢିଆ ଦେଖା ସବୁ।
ହଁ।
ସିଲଭର କଡ଼େଇ ଗୁଡ଼ା କେତେ ଟଙ୍କା ନବ?
ପଇସା ନାହିଁ କହିକି ଆପଣ କଥାଟା ବୁଝନ୍ତୁ।
କାଲି ଆଇଛି, ମୁଁ ଶୁକ୍ରବାର ଦେଇ ଦେଇଥାନ୍ତି ଚୁଟି।
କାଲି ଆସିବେ ନା, ଆମେ ଚୁଟି ଦମୁ ଆଜି। ମାନଙ୍କୁ ଶୁଭ ସନ୍ଧ୍ୟା। ତ ସନ୍ଧ୍ୟା ହେଇସାରିଲାଣି, ରୀନା ସନ୍ଧ୍ୟା ଦେଇକି ଏବେ ଭାଗବତ ପଢୁଛି। ତ ଆମେ ଏଠି ବସିଛୁ। ଗୁଲୁ କହିଦେ ନମସ୍କାର, ନମସ୍କାର କରିଦେ। ଜୟ ଜଗନ୍ନାଥ। ଉପରକୁ ହାତ ଟିକେ କହ, ଜୟ ଜଗନ୍ନାଥ। ଉପରକୁ ହାତ ଟିକେ କହୁନୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ।
ଗୀତ ଗାଇଦେ। ବାବା, ଯିବା ଚା କରିବା।
ପଡ଼ି ଦୁଃଖ ଭୁଞ୍ଜେ।
ସୁଇଟର ପିନ୍ଧିଥିଲା, କାଢି ଦଉଛି। ଟିକେ ହାଲକା ହାଲକା ଶୀତ ଲାଗୁଛି। ତ ଗରମ କରିଥିଲା 2 ଦିନ ହେଲା, ଆଜି ଟିକେ ଥଣ୍ଡା ଲାଗୁଛି। ତ ଶୀତ ପଳେଇଲା, ଏବେ ଗରମ ଆସିଲା।
ଭୂମୁନି ପ୍ରଭୁ ଭଗବାନ।
କଣ ହେଲା? ହେଲା କଣ? ଯିବା ନା ଆମେ ଚା କରିବା ନା? କିଏ ପିଏ ଚା? ଆଉ କିଏ ପିଏ?
ଭକତ ଭଜନ ପ୍ରକାରେ।
ତୁ କେତେ ପିଇବୁ?
କେବଣ ଯୁଗେ କେଉଁ ରୂପ ବହେ ମାୟା କଳ୍ପ।
ଟିକେ ଟିକେ, ବେଶୀ ପିଇବୁନି। ଆଉ କିଏ ପିଇବ ଚା?
ଶ୍ରବଣେ ମୋର ଇଚ୍ଛା।
ଦିଶା ଦିଶା ଦବୁ ତାଙ୍କୁ ଚା?
ଜୀବ ଉଦ୍ଧାରେ ଚକ୍ର ପ୍ରାଣୀ।
ହଉ।
ଜୀବ ଉଦ୍ଧାରେ ଚକ୍ର ପାଣି।
ଦେଖନ୍ତୁ, ରୀନା ଏଠି ଭାଗବତ ପଢୁଛି। ତ ସନ୍ଧ୍ୟା ଦେଇ ସାରିକି
ଦ୍ୱାପର କଳି ଯୁଗେ ଇଚ୍ଛା ଅବତାର।
ଚାଲ ଯିବା। ଚାଲ। ଚା କରିବା ପାଇଁ ଚାଲନ୍ତୁ ଯିବା, ଚା କରିବା। ତତେ ଚା ଦିଆଯିବନି, ଟିକେ ଟିକେ ଚା ପିଇବୁ, ବହୁତ ପିଇବୁନି। ତ ଆମର ଆଜି ଚତୁର୍ଦ୍ଦଶୀ, ସେଥିପାଇଁ ରୁଟି ହେଉଛି। ତରକାରୀ ରୋଷେଇ ସରିଲାଣି, ଏବେ ରୁଟି ରୀନା ଦଳୁଛି। ଏବେ ରୁଟି
ଆଜି ଆମର ହବ 30-40 ଫଡା, ନିହାତି 30।
ରୁଟି ଖାଇବା ଯେହେତୁ ମୋର ଚତୁର୍ଦ୍ଦଶୀ, ସେମାନେ କହିଲେ ଆଜି ବି ଥଣ୍ଡା ଲାଗୁଛି ଆଉ ରାତିରେ ସମସ୍ତେ ଆଜି ରୁଟି ଖାଇଦେବା, ସମସ୍ତେ ଖାଇବେ। ଗୁଲୁ ଯୋଉ ଆଜି ଥାଳିଟା ରଖିଥିଲା, ସେ କହୁଛି ଗୁଲୁ ଥାଳିରେ ଖାଇବ ରୁଟି। ରୁଟି ଖାଲି ପକେଇଲେ ସେ ଖାଇ। ର ବାବା, ରହ ନା।
ନଷ୍ଟ କରନା।
ତତେ ଶୀତ ଲାଗୁନି? ସମସ୍ତଙ୍କୁ ଶୀତ ଲାଗୁ, ତାକୁ ଲାଗୁନି।
ଆଜି ଶୀତ ପକେଇଛି, 2-4 ଦିନ ଶୀତ।
ବାବା ରହ, ଏଟା କରନ୍ତିନି ଏମିତି।
ରୁଟି ମାମା କରିବ, ଖାଇବ।
ଫେର୍ ଚୁପ୍।
ର ର, ହେଇ ନେଇଗଲାଣି, ଯା।
ତାୱା ନେଇଗଲାଣି, ଯା ଶୀଘ୍ର ଯା। ତ ଏବେ ମୁଁ ଯାଉଛି ରୁଟି କରିବି। ରିନା ଏଠି ଦେଉଛି ବେଲିକି। ତ ମୁଁ ଯାଉଛି ଚୁଲି ପାଖକୁ। ତ ରୁଟି ପକୁଡ଼ି ଦୁଇଟା ଛାଣି ଦେଇଥିଲି। ପକୁଡ଼ି ସହିତ ତରକାରୀ ଖାଲି ଆଳୁଦମ ହେଇଛି, ତା ସହିତ ପିଆଜ ରସୁଣ କିଛି ପଡ଼ିବନି, ଫୁଟଣ ଅଦା ଦେଇକି ରୋଷେଇ କରିଛି। ରୋଷେଇ ସରିଗଲା, ମୁଁ ଏବେ ଖାଇବା ପାଇଁ ବସିଯାଇଛି। ଏବେ ନେଇ ଆସିଛି, ଖାଇବି।